ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଯଦି ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି ତାହେଲେ କେଉଁ ଭିଟାମିନ୍ ଦେବେ, ଅଣ୍ଡାଟା କେମିତି ବଢ଼ିବ, ଆଉ ଯଦି କେଉଁ କୁକୁଡ଼ା ଅଣ୍ଡା ଦେବା ପାଇଁ ହେଇଗଲେଣି ତାଙ୍କୁ ଯାହା ବୋଲେ କେଉଁ ଭିଟାମିନ୍ ଦେବ। ଆଉ ଯଦି ନୂଆ କରିକି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତିକି ସେୟାର କରନ୍ତୁ, କାହିଁକିନା ଆମର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ଦେଖନ୍ତୁ, ସବୁ ଜିନିଷ ହେଉଛି ମ୍ୟାନେଜମେଣ୍ଟ ଉପରେ କଥା। ଆପଣ ଯଦି ମ୍ୟାନେଜମେଣ୍ଟ ସବୁ ଜିନିଷ ଠିକ୍ କରିବେ, ସବୁ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଯେମିତି ଆଜିର ଭିଡ଼ିଓ ହେଉଛି, ଯଦି ଗୋଟେ ଅଣ୍ଡା ଦିଆ କୁକୁଡ଼ା ଅଛି, ତାକୁ କେଉଁ ଭିଟାମିନ୍ ଦେଲେ ତା ଅଣ୍ଡାଟା ବଢ଼ିବ। ଖାଲି ଖାଦ୍ୟ ଦେଇଦେଲେ ବଢ଼ିବନି ଯେ, କିନ୍ତୁ ଆପଣ ଭିଟାମିନ୍ ଯଦି ଦେବେ ତାହେଲେ କୁକୁଡ଼ାର ଅଣ୍ଡା ବଢ଼ିବ। ଆଉ ଯେଉଁ କୁକୁଡ଼ା ଅଣ୍ଡା ଦେବା ପାଇଁ, ଦେଖନ୍ତୁ ମୋର କେତେଟା କୁକୁଡ଼ା ଅଛନ୍ତି, ସେ ଅଣ୍ଡା ଦେବା ପାଇଁ ହେଇଗଲେଣି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଭିଟାମିନ୍ ଯେଉଁଟା କରୁଛି, ଯେଉଁଟା କରିକି ଦେଖେଇକି ଆପଣଙ୍କୁ ଭିଡ଼ିଓ ଛାଡ଼ୁଛି। ଆଉ ଯେଉଁମାନେ ଅଣ୍ଡା ଦେଉଛନ୍ତି, ମୋର କିଛି ଅଛନ୍ତି ଅଣ୍ଡା ଦେଉଛନ୍ତି, ଆଉ ଏଠି କିଛି ଅଛନ୍ତି ଅଣ୍ଡା ଦେବାକୁ ପୁରା ହେଇଗଲେଣି, 8-10 ଦିନ ଭିତରେ ଅଣ୍ଡା ଦେବେ। ସେଥିପାଇଁ ଆଜିର ଭିଡ଼ିଓଟା ମୁଁ କରିଛି। ଆଉ କେଉଁ ଭିଟାମିନ୍ ଦେବେ ଆପଣ ଦେଖନ୍ତୁ, ଭିଟାମିନ୍ କାଲସିୟମ୍ ଦେବେ। ଯଦି ଗୋଟେ କୁକୁଡ଼ା ଅଣ୍ଡା ଦେବାକୁ ହେଇଯାଉଛି, ତାହେଲେ ଆପଣ କାଲସିୟମ୍ ଭିଟାମିନ୍ ଦେବାକୁ ପଡ଼ିବ, ତାର ଅଣ୍ଡା ଶକ୍ତିଟା ବଢ଼ିଯିବ। କାହିଁକିନା ଅଣ୍ଡାଟା ତିଆରି ହେଉଛି କାଲସିୟମରୁ। ସେଥିପାଇଁ କୁକୁଡ଼ା ମାନେ ଯଦି କାଲସିୟମ୍ ଖାଇଥିବେ, ତାଙ୍କ ଦେହରେ ଆଉ କାଲସିୟମଟା ସର୍ଟ ହେବନି, ଅଣ୍ଡାଟା ଆପଣଙ୍କର ବଢ଼ିଯିବ, ଅଣ୍ଡାଟା ଅଧିକ ଅଣ୍ଡା ଦେବେ। ଆଉ ଯଦି ଅଣ୍ଡାଟା ଦେବା ପାଇଁ ହେଇଯାଇଥିବ, କୁକୁଡ଼ା ଶୀଘ୍ର ଅଣ୍ଡା ଦେବେ। ସେଥିପାଇଁ ଆପଣ ଭିଟାମିନ୍ କାଲସିୟମ୍ ଦିଅନ୍ତୁ। ଆଉ ମୁଁ ନିଜେ ଦେଇକି ଦେଖେଇବି ଆପଣଙ୍କୁ। ଆଉ ଯେଉଁ ମୁଁ ଦେଶୀର ଯେଉଁ ପ୍ରକାର ବ୍ରିଡ଼ ଆପଣ ଚାହୁଁଛନ୍ତି, ଚିଆଁ ମୁଁ ସେଲ୍ କରୁଛି। ଆପଣ ଯଦି ମଗେଇ ପାରିବେ, ଆମେ ବସ୍ରେ ଆପଣଙ୍କ ଘର ପାଖକୁ ବି ପଠାଇ ପାରିବୁ। ଆଉ ଯଦି ବୁକିଂ କରିକି ଆପଣ ଆସିକି ବି ନେଇପାରିବେ, ଯଦି ନେଇପାରିବେ। ଆଉ ରେଟ୍ ଶୁଣନ୍ତୁ, ରେଟ୍ ସଦାବେଳେ ଅପଡାଉନ୍ ରହୁଛି। ଆମେ ରେଟ୍ କହିବୁନୁ, ରେଟ୍ ଅପଡାଉନ୍ ହେଉଛି। ଆପଣ କଲ୍ କଲେ ଯାଇକି ରେଟ୍ କହିବୁ। ଆଉ ଶୁଣନ୍ତୁ, ମୋ ନମ୍ବରଟା ଲେଖି ରଖନ୍ତୁ। ଆପଣ ଯଦି ନୂଆ ଫାର୍ମ କରୁଛନ୍ତି କିମ୍ବା ପୁରୁଣା ଫାର୍ମରେ ଆଉ କେଉଁଠୁ ଚିଆଁ ଅଧିକ ରେଟ୍ରେ ଆଣୁଛନ୍ତି, ମୋ କତିରେ ବହୁତ ସୁବିଧାରେ ମିଳିବ। ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆପଣ ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ଦେଶୀର ସବୁ ପ୍ରକାର ଚିଆଁ, ବତକ ଚିଆଁ, ଫାଇଟର ଚିଆଁ, ସବୁ ପ୍ରକାର ଚିଆଁ ମୋ ପାଖରେ ଆଭେଲେବୁଲ୍। ଆପଣ ବୁକିଂ କରିକି ନେଇପାରିବେ। ଆଉ ସାଙ୍ଗେ ସାଙ୍ଗେ ଆପଣ କହିବେ, ସାଙ୍ଗେ ସାଙ୍ଗେ ଦେବା ପାଇଁ। ଯଦି ମୋ ଫାର୍ମରେ ସାଙ୍ଗେ ସାଙ୍ଗେ ଥିବେ, ଏବେ ମୋ ପାଖରେ ସୋନାଲି ଦେଶୀ ଚିଆଁ ଅଛି, ଆପଣ ବିନା ବୁକିଂରେ ବି ଆସିକି ନେଇପାରିବେ। ଆଉ ଯଦି ଅଲଗା କିଛି ଚିଆଁ ପାଇଁ ଆପଣ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ବୁକିଂ କରିବାକୁ ପଡ଼ିବ। ଆଉ ଦେଖନ୍ତୁ କେମିତି ଆଜି ମୁଁ ଭିଟାମିନ୍ କାଲସିୟମ୍ ଦେବି। ଆପଣ ଦେଖନ୍ତୁ, ଭିଟାମିନ୍ ହେଉଛି ଓସମିନ୍ ଦେବେ, କାଲସିୟମ୍ ହେଉଛି ଭିଟାମିନ୍ କୁକୁଡ଼ାଙ୍କର, ଓସମିନ୍ ହେଉଛି। ସବୁ ଭିଟାମିନ୍ରେ 4-5 ପ୍ରକାର ଭିଟାମିନ୍ର ଗୁଣ ଥାଏ, କିନ୍ତୁ ଗୋଟେ ଗୁଣ ଅଧିକା ଥାଏ, ସେଟା ହେଉଛି କାଲସିୟମ୍। ଆପଣ ଦେଖିପାରୁଥିବେ ଓସମିନ୍, ଆପଣ ଟିକେ ପାଖରୁ ଦେଖନ୍ତୁ, ଏଇଟା ଓସମିନ୍ଟା ଦେଖୁଛନ୍ତି, 450 ml ଅଛି। ଆପଣଙ୍କୁ ରେଟ୍, ମୁଁ ରେଟ୍ କହୁନି, କାହିଁକିନା ଆପଣ ସେଠିକା କ'ଣ ରେଟ୍ ଥିବ, ଆପଣ ଓସମିନି 450 ବାଲା ଆଣିବେ। ଆଉ କେତେ କୁକୁଡ଼ାକୁ କେତେ ଦେବେ, ମେନ୍ ବହୁତ ଫାର୍ମର ଜାଣିପାରୁନାହାନ୍ତି, କାହାକୁ କମ୍ ଦେଇ ଦେଉଛନ୍ତି, ଅଧିକ ଦେଉଛନ୍ତି। ସେମିତି କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଯଦି କୁକୁଡ଼ାକୁ କମ୍ ଦିଅନ୍ତୁ କିମ୍ବା ଅଧିକ ଦିଅନ୍ତୁ, ଭିଟାମିନ୍ କମ୍ ଦେଲେ ବେଶୀ ଦେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ଆଣ୍ଟିବାୟୋଟିକ୍ ଦେଉଛନ୍ତି, ତାହେଲେ କମ୍ ବେଶୀ ଦେଇଦେଲେ କୁକୁଡ଼ାଙ୍କର ୱେଟ୍ଟା କମିଯାଏ, କିନ୍ତୁ ଭିଟାମିନ୍ ଯଦି କମ୍ ବେଶୀ ଦେବେ, ତା ଦେହରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆକୁ 100 କୁକୁଡ଼ାକୁ 5 ml ଦେବେ। ଆପଣ ବଡ଼ କୁକୁଡ଼ା 100 କୁକୁଡ଼ାକୁ 5 ml ଦେବେ। ଆଉ ଛୋଟ, ଯଦି ଛୋଟ କୁକୁଡ଼ାକୁ ବି କାଲସିୟମ୍ ଦେବେ, କାହିଁକିନା ଯଦି ତାଙ୍କ ହାଡ଼ ଫାଡ଼ ଷ୍ଟ୍ରଙ୍ଗ କରିବାକୁ କାଲସିୟମଟା ଦିଆହୁଏ, ସେଥିପାଇଁ ଆପଣ ଯଦି ଛୋଟ ଛୁଆଙ୍କୁ ଦେବେ, ତାହେଲେ 2.5 ml ଦେବେ। ଆଉ ଆପଣ ବି ବୋତଲରେ ଲେଖା ହେଇଥିବ, ଆପଣ ପଢ଼ିଦେବେ। ତା ସହିତ ମୁଁ କହୁଛି, ଆଉ ଆପଣ ଯେଉଁଠୁ ଆଣିବେ ବି ଦୋକାନରୁ, ସେଠି ବି ବୁଝିଦେବେ କେତେ ml କ'ଣ ଦେଉଛନ୍ତି। ଆଉ ଯେଉଁ ଶୁଣନ୍ତୁ କେମିତି କ'ଣ ଦେବେ। ଦେଖନ୍ତୁ, ଆପଣ ଫୁଲ ସକାଳୁ ପାଣି ଦେଇଦେବେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ସେମିତି ଦେବେନି। ଆପଣ କ'ଣ କରିବେ ନା, ପାଣିଟାକୁ ସଦାବେଳେ କୁକୁଡ଼ାଙ୍କୁ ଯେଉଁ ଦେବେ, 2 ଥର ଚେଞ୍ଜ କରିବେ। ସକାଳୁ ଦେଲେ 2ଟା ବେଳେ ଫେରେ ଆଉ ଥରେ ଚେଞ୍ଜ କରିବେ। ଦେଖନ୍ତୁ, ମୁଁ 2ଟା ବେଳେ ଏବେ ଖାଦ୍ୟ ଦେବି, ତା ସହିତ ପାଣି ଦେବି। ପାଣିରେ ମୁଁ ଓସମିନି ଦେଖନ୍ତୁ ପକାଉଛି। ଏମିତି ଆପଣଙ୍କୁ ପକାଇବାକୁ ପଡ଼ିବ। ଆ ଦେହରେ କିଛି ପରିଶ୍ରମ ନାହିଁ, ଖାଲି ଏମିତି ପକାଇଦେବେ, ସଇଲା ଭିଟାମିନ୍ ଦେବା। ବହୁତ ଲୋକ କ'ଣ କରୁଛନ୍ତି ନା, ଫାର୍ମରରେ ଔଷଧ ଦେବା ପାଇଁ ବହୁତ କଷ୍ଟ ଭାବୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ଆପଣ ଆରାମସେ ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ଆ ଦେହରେ ହେବନି। ଦେଖନ୍ତୁ, ଆରାମସେ କୁକୁଡ଼ାମାନେ ପିଇପାରିବେ। କାହିଁକିନା ଶୁଣନ୍ତୁ, ଖାଦ୍ୟଟା ମୁଁ ଦେଇନି, ଖାଦ୍ୟ ଦେଲେ ସେ ଆରାମସେ ସବୁ ପିଇବେ। ଯେତିକି ପାଣି ପିଉଛନ୍ତି ଆପଣ, ସେମିତି ନାହିଁ ଯେ ଆପଣ ଅଧିକ ପାଣି ଦେଇଦେବେ, ପିଇବେ ନାହିଁ, ଔଷଧଟା ନଷ୍ଟ ହେବ, ସେମିତି କରିବେ ନାହିଁ। ଆପଣଙ୍କର ଯେତିକି କୁକୁଡ଼ା ପାଣି ପିଇବେ, ତୁମ ଗୋଟେ ଦିନରେ ଯେତିକି ପାଣି ପିଉଥିବେ ସେତିକି ପାଣି ଦେବ। ଆଉ ଯେତିକି ପାଣି ପିଉଥିବେ 5 ml ଦେବ ତା ଦେହରେ। ଯଦି 100 କୁକୁଡ଼ା ଅଛନ୍ତି, 5 ml ଦେବ। ଯଦି 200 କୁକୁଡ଼ା ଅଛି, 10 ml ଦେବ। ଆପଣଙ୍କର ଯେତେ କୁକୁଡ଼ା ଅଛି ସେଇ ଅନୁସାରେ ଆପଣ ଦେବ। ମୁଁ 100 କୁକୁଡ଼ା ହିସାବରେ କହିନି, ଆପଣ ଯେଉଁ ଟାଇପ୍ର ଚାହିଁବେ ସେଇ ଟାଇପ୍ର ଦେବେ। ଯେମିତିଆ କୁକୁଡ଼ା ଥିବ, ବଡ଼ ଚିଆଁ ଅଛି କି ଛୋଟ ଚିଆଁ ଅଛି କି ମିଡ଼ିୟମ୍ ଅଛି, ସେମିତି ଟିକେ ଏକ ସେକଡ଼ ହେଲେ କୌଣସି ଭିଟାମିନ୍ରେ କୌଣସି ସେମିତି ପ୍ରୋବ୍ଲେମ୍ ନାହିଁ। ଆପଣ ଶୁଣନ୍ତୁ, ସବୁ ଜିନିଷ ମୁଁ ଆପଣଙ୍କର ଖାଦ୍ୟ ଜାଗା ହେଉ, ଖାଦ୍ୟ ହେଉ, ଭିଟାମିନ୍ ହେଉ, ଖାଇବା ଜାଗା ହେଉ, ପାଣି ଜାଗା ହେଉ, ସବୁ କିଛି ମୁଁ ସେଲ୍ କରୁଛି। ଆପଣ ଯଦି ନୂଆ ଫାର୍ମିଂ କରୁଛନ୍ତି, ମୋ ପାଖରୁ ଆସିକି ସବୁ କିଛି ଫାର୍ମିଂରେ A to Z ଯାହା ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିବ, ସବୁ କିଛି ମୋ ପାଖରେ ଆଭେଲେବୁଲ୍। ଆପଣ ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଚିଆଁଟା ଯେଉଁ ଚିଆଁ ଚାହିଁବେ ଆପଣ, ସବୁ ପ୍ରକାର ଚିଆଁ ମୋ ପାଖରେ ସେଲ୍ ହେଉଛି। ଆପଣ ଯେଉଁ ପ୍ରକାର ଚିଆଁ ଚାହିଁବେ, ଆପଣ ଦିନିକିଆ ଚିଆଁ ହେଉ, 10 ଦିନିଆ ଚିଆଁ ହେଉ, ମାସିକିଆ ଚିଆଁ ହେଉ, ସବୁ ପ୍ରକାର ଚିଆଁ ମୋ ପାଖରେ ସେଲ୍ ହେଉଛି। ଆପଣ ମୋ ସହିତ ଯୋଗାଯୋଗ କରିକି ନେଇପାରିବେ। ଆଉ ଯଦି କିଛି ଫାର୍ମିଂରେ ତ ବହୁତ ପ୍ରକାର ଜିନିଷ ଅଛି, ଯଦି ଆଉ କିଛି କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।